ହରେ ରାମ, ହେ ପ୍ରଭୁ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ, ହରେ ରାମ।
ଆବେ ଏ ଠେଙ୍ଗଣ, ଆବେ ତୁ ନିତି ଖାଇ ପିଇ ଦେଇ ମୁଣ୍ଡରେ ଗୋଟା ଚନ୍ଦନ ତିଳକ ମାରି, କାଖରେ ଗୋଟା ମୂଳିଆ ଠେଙ୍ଗା ଜାକି, ଚଉଦିଗକୁ ଜବର ମୁଣ୍ଡିଆ ଗୋଟାଟା ମାରି ଡ୍ୟୁଟି କରିବାକୁ ଯାଉଛୁ। ତୁ ସେଠି ଡ୍ୟୁଟି ଫ୍ୟୁଟି କରୁଛୁ ନା ଇଏ ଫେରିଲା ବେଳକୁ ବି ସେମିତି ଥାନା କାନ୍ଥକୁ ମୁଣ୍ଡିଆ ମାରି ଯାଉଛୁ ବେ?
ଡ୍ୟୁଟି କରୁନି ଆଉ ଏ ଚୋର, ତସ୍କର, ବଳାତ୍କାରୀ, ମର୍ଡର ଇଏ ସବୁ କେମିତି ଧରା ପଡୁଛନ୍ତି ଆ?
ଆବେ କି ଧରା ଧରୁଛ ବେ? ଇଏ ଚୋରି ତସ୍କରୀ ତ ଦିନକୁ ଦିନ ବଢି ବଢି ଯାଉଛି, ବଳାତ୍କାରୀ ତ ବଳାତ୍କାର କରିକି ତାର ନିର୍ଭୟରେ ବୁଲୁଛି, ଆଉ ମର୍ଡର ତ ମର୍ଡର କରିକି କୋଉଠି ଲୁଚି ଯାଉଛି, ତମେ ତାକୁ ଖୋଜି ଖୋଜିକି ପାଉନ। ଆଉ କି ଡ୍ୟୁଟି କରୁଛୁ?
ପାଉନୁ ନା ଆହୁରି କିଛି। ଏ ବଳାତ୍କାରୀ, ଚୋରି, ତସ୍କରୀ କଥା କହିପାରିବୁନୁ, କିନ୍ତୁ ମର୍ଡରଙ୍କୁ ଆମେ ଗୋଟି ଗୋଟିକି ଗୋଟେ ଗୋଟିକି ଧରୁଛୁ।
କୋଉଠି ଗୋଟା ଗୋଟା କି ଧରୁଛ କହିଲ ଦେଖିଆ?
ସେ କଟାମୁଣ୍ଡ କେସ୍ ବାଲାକୁ ଯୋଉ ଧଇଲୁ, ଆଉ ସେ ଯୋଉ ଫୁଲଝରି ମର୍ଡର କେସ୍ ବାଲାକୁ ଯୋଉ ଧଇଲୁ।
ଆବେ କଟାମୁଣ୍ଡ କେସ୍ ବାଲାକୁ କଣ ତମେ ଧଇଲ? କଟାମୁଣ୍ଡ କେସ୍ ବାଲାକୁ ପରା ଆମ ସେ ଭୁବନେଶ୍ୱର ପୋଲିସ ବାଲା ଧଇଲେ।
ଜେଜ, ପୋଲିସ ତ ପୋଲିସ, ସେଟାରେ ପୁଣି ଭୁବନେଶ୍ୱର ପୋଲିସ କଣ, ଯାଜପୁର ପୋଲିସ କଣ ବା? ଆମେ ବା ସବୁ ଭାଇ ଭାଇ। ତାପରେ ଜେଜ, ତମରି କଥା ଅନୁସାରେ ସେ କଟାମୁଣ୍ଡ କେସ୍କୁ ସିନା ଭୁବନେଶ୍ୱର ପୋଲିସ ବାଲା ଧଇଲେ, କିନ୍ତୁ ଆମେ ଯୋଉ ସେ ଫୁଲଝରି ମର୍ଡର କେସ୍ ସେ ଟୋକାକୁ ଯୋଉ ଧଇଲୁ।
ଆବେ ତମେ କଣ ଧଇଲ? ତାକୁ ତ ଯିଏ ନାହିଁ ସିଏ ଧରି ଦେଇଥାନ୍ତା, କାହିଁକିନା ସିଏ ତାକୁ ମାରି ଦେଇକି ଗାଡ଼ିରେ ବସେଇକି ଦିନ ଦ୍ୱିପହରେ ସମସ୍ତଙ୍କ ଆଗରେ ଫୋପାଡ଼ିବାକୁ ଆଣିଥିଲା, ମାନେ ତାକୁ ତ ଯିଏ ଦେଖିଥାନ୍ତା ସିଏ ଧରିଥାନ୍ତା। ଆଉ ତମେ ଧରିକି କଣ ବଡ଼ କାମଟା କରିଦେଲ? ଆବେ ସିଏ ତାକୁ କାହିଁକି ମାଇଲା, କେମିତି ମାଇଲା, ସେ କଥାକୁ ଧରି ପାଇଲ କି? ତାର କିଛି ସୁରାଗ ପାଇଲ କି?
ହଁ, ପାଇଲୁ ବା।
କଣ ପାଇଲ?
ସେ ଟୋକାର ମୋବାଇଲ ପାଇଲୁ, ସେ ଟୋକାର ସାର୍ଟ ପ୍ୟାଣ୍ଟ ପାଇଲୁ।
ଆବେ ଘୋଡ଼ା ମୁଆଁ, ମୁଁ ତତେ ପଚାରୁଛି କିଛି ସୁରାଗ ପାଇଲୁ କି ନାହିଁ, ତୁ ମତେ ମୋବାଇଲ ପାଇଲୁ, ସାର୍ଟ ପ୍ୟାଣ୍ଟ ପାଇଲୁ କଣ କହୁଛୁ ବେ? ଆବେ ସାର୍ଟ ପ୍ୟାଣ୍ଟ ପାଇକି କଣ କରିବ? କଣ ତା ସାର୍ଟ ପ୍ୟାଣ୍ଟ ଟିଲି ବାସନ ବାଲାକୁ ଦେଇକି ତାଠୁ ଟିଲି ବାସନ ରଖିଥାନ୍ତା ନା କଣ? କହିଲା ସାର୍ଟ ପ୍ୟାଣ୍ଟ ପାଇଲୁ, ମୋବାଇଲ ପାଇଲୁ। ଆବେ କିଛି ତଥ୍ୟ ପାଇଲ?
ହୁଁ, ତଥ୍ୟ ପାଇଲୁ, ଗୋଟା ଠୋସ ତଥ୍ୟ ପାଇଛୁ।
କି ଠୋସ ତଥ୍ୟ ପାଇଲ?
ଏଇ ତଥ୍ୟ ପାଇଲୁ ଯେ ସେ ଟୋକା ଗୋଟା ରଙ୍ଗିଲା ଟୋକା ଥିଲା।
ଆବେ ଏଇଟା ଗୋଟା ଠୋସ ତଥ୍ୟ? କଣ ନା ସେ ଟୋକା ଗୋଟା ରଙ୍ଗିଲା ଟୋକା ଥିଲା? ଆବେ ତମେ କଣ ତା ସହିତ ତମ ଝିଅ ବାହାଘର କରିବାକୁ ଚାହୁଁଥିଲ ନା କଣ? ତା ଚରିତ୍ର ଜାଣିବାକୁ ଚାହୁଁଥିଲ, ଜାଣିଲ ସେଇଟା ଗୋଟା ରଙ୍ଗିଲା ଟୋକା ବୋଲି? କହୁଛୁ କଣ ନା ସେଇଟା ଗୋଟା ରଙ୍ଗିଲା ଟୋକା ଥିଲା। ଆବେ ସିଏ ତାକୁ କାହିଁକି ମାଇଲା ସେ ତଥ୍ୟ ପାଇଲ କି? ସିଏ ତାକୁ କେମିତି ମାଇଲା ସେ ତଥ୍ୟ ପାଇଲ କି? ଆଉ ସିଏ ରଙ୍ଗିଲା ଟୋକା ଥିଲା କି ରଙ୍ଗ ଦୋକାନ କରିଥିଲା ସେଥିରେ ମତେ କଣ ମିଳିବ?
ଜେଜ, ଆମେ ବା ଧୀରେ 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 ଏଥିରେ ଆଗକୁ ବଢୁଛୁ।
ଆବେ କି ଧୀରେ ଧୀରେ ତମେ ଆଗକୁ ବଢୁଛ? ଏମିତି ଧୀରେ ଧୀରେ କହିକି ପରା ଆସିକି ମାସେ କି ଦେଢ ମାସ ହେଲାଣି।
ଜେଜ, ତମେ ବା କହିଥିଲ ଧୀର ପାଣି ପଥର କାଟେ।
ଆବେ ଧୀର ପାଣି ପଥର କାଟେ ସେ ଖାଲି କଥାକୁ ନା, ଆଉ ସେ କଣ କାମକୁ? ତାପରେ ତମ ଧୀର ପାଣି ପଥର କାଟିଲାକୁ ଆମ ଧୈର୍ଯ୍ୟ ଥିଲେ ତ।
ତମେ ବା ପୁଣି କହିଥିଲ କେବେ ଅଧୈର୍ଯ୍ୟ ହବନି।
ଆବେ ଘୋଡ଼ା ମୁଆଁ, ମୁଁ ତତେ କୋଉଦିନ କୋଉ କଥା କହିଥିଲି, ତୁ ଆଜି ମତେ ସେ କଥା ମନେ ପକେଇ ଦଉଛୁ? ଆବେ ମୁଁ ତତେ ଯୋଉ କଥା ପଚାରୁଛି ସେ କଥା କହୁନୁ।
ହୁଁ, କୋଉ କଥା କହୁନ?
ଆବେ ସେ ଠୋସ ତଥ୍ୟଟା କଣ?
ଠୋସ ତଥ୍ୟଟା ବା ହଉଛି ସେ ଗୋଟେ ରଙ୍ଗିଲା ଟୋକା ଥିଲା।
ଆବେ ତୁ ଖାଲି ବାର ବାରିକି ମତେ ସିଏ ଗୋଟା ରଙ୍ଗିଲା ଟୋକା ଥିଲା, ସିଏ ଗୋଟା ରଙ୍ଗିଲା ଟୋକା ଥିଲା କଣ କହୁଛୁ ବେ? ଆଉ କଣ କହୁନୁ? ଆଉ ହଉଛି ସିଏ ରଙ୍ଗିଲା ଟୋକା ଥିଲା ବୋଲି ତମେ କେମିତି ଜାଣିଲ?
ଜେଜ, ସେ ଯୋଉ ମୋବାଇଲ ଆମେ ତାର ପାଇଲୁ, ସେ ମୋବାଇଲରେ ସେ ବିଭିନ୍ନ ପ୍ରକାର ଝିଅଙ୍କ ସହିତ ବିଭିନ୍ନ ପ୍ରକାର ପୋଜରେ ବିଭିନ୍ନ ପ୍ରକାର ଫଟୋ ସବୁ ଉଠେଇଥିଲା। ସେଇ ଫଟୋ ଆମେ ଦେଖିକି ଜାଣିଲୁ ସେଇଟା ହଉଛି ଗୋଟେ ରଙ୍ଗିଲା ଟୋକା।
ଆବେ ହେ ଘୋଡ଼ା ମୁଆଁ, ଆବେ ବହୁତ ଝିଅଙ୍କ ସାଙ୍ଗରେ ତାର ଫଟୋ ଥିଲା ବୋଲି କଣ ସେ ଗୋଟା ରଙ୍ଗିଲା ଟୋକା ଥିଲା? ତା ମୋବାଇଲରେ ଯୋଉ ଝିଅଙ୍କ ଫଟୋ ସବୁ ଥିଲା, ସେ ତାର କୋଉ ସମ୍ପର୍କ ଭଉଣୀଙ୍କ ଫଟୋ ସବୁ ହେଇଥିବ, କିଏ ଦାଦା ଝିଅ ଭଉଣୀ ହେଇଥିବ, କିଏ ମାମୁଁ ଝିଅ ଭଉଣୀ ହେଇଥିବ, କିଏ ପିଇସି ଝିଅ ଭଉଣୀ ହେଇଥିବ। ଆଉ ସେଇଆକୁ ଦେଖି ତମେ କଣ ଜାଣିଦେଲ ସେ ରଙ୍ଗିଲା ଟୋକା ବୋଲି?
ଜେଜ, ସିଏ ଝିଅଙ୍କ ସହିତ ଯୋଉ ପୋଜରେ ସବୁ ଫଟୋ ଉଠେଇଥିଲା, ସିଏ କଣ କିଏ କା ଦାଦା ଝିଅ ଭଉଣୀ ସହିତ, ମାମୁଁ ଝିଅ ଭଉଣୀ ସହିତ କି ପିଇସି ଝିଅ ଭଉଣୀ ସହିତ ଏଇଭଳିଆ ପୋଜରେ ଫଟୋ ଉଠେଇ ପାରିବ? ସେଇଭଳିଆ ପୋଜରେ ସେ ଫଟୋ ଉଠେଇଥିଲା, ସେଇଆକୁ ଦେଖିକି ଆମେ ଜାଣିଲୁ ସେଇଟା ଗୋଟେ ରଙ୍ଗିଲା ଟୋକା ବୋଲି।
ଆଚ୍ଛା, ଆଉ କଣ ତଥ୍ୟ ସବୁ ପାଇଲ?
ଆଉ ଗୋଟେ ତଥ୍ୟ ହେଲା, ସେ ଟୋକା ସବୁଦିନ ଭୁବନେଶ୍ୱରର ସବୁ ମହିଳା କଲେଜ ଆଗରେ ଖାଲି ଗାଡ଼ି ଧରିକି ଚକର କାଟିବ। ସିଏ ରମାଦେବୀ ମହିଳା କଲେଜ ହେଲା କି କମଳା ନେହେରୁ ମହିଳା କଲେଜ ହେଲା କି ସତ୍ୟସାଇ ମହିଳା କଲେଜ ହେଲା, ଏସବୁ କଲେଜ ଆଗରେ ସବୁଦିନ କଣ କରିବ, ନୂଆ ନୂଆ ଗାଡ଼ି ଧରିକି ଖାଲି ଚକର କାଟିବ।
ଆବେ ଠେଙ୍ଗଣ, ସେ ଟୋକା ବା କଣ ଗୋଟେ ପାଇପି ମିସ୍ତ୍ରୀ ନା କଣ? ଆଉ ସେ ପାଇପି କାମ କରେ କେତେବେଳେ, ଇଏ ଝିଅ ପିଲାଙ୍କ କଲେଜ ଆଗରେ ଚକର କାଟେ କେତେବେଳେ ବେ?
ତାର କଣ ଅଛି, ସେ ଦିନେ ଖଟିଦେଲା 4 ଦିନ ବୁଲିଲା, ତେଣୁ ତାର କଣ ଅଛି?
ଆଚ୍ଛା ଠେଙ୍ଗଣ, ଇଏ ତା ମୋବାଇଲରୁ ଇଏ ଫୁଲଝରି ବିଷୟରେ କିଛି ତଥ୍ୟ ମିଳିଲା ନା ନାହିଁ?
ନା, ଫୁଲଝରି ବିଷୟରେ କିଛି ତଥ୍ୟ ପାଇନୁ ଆମେ ଏପର୍ଯ୍ୟନ୍ତ।
ଆଚ୍ଛା, ତମେ ମେନ୍ ତଥ୍ୟ ପାଇନ, ଆଉ କୋଉ କଲେଜ ଆଗରେ ବୁଲୁଥିଲା, କୋଉଠି କଣ ଖାଉଥିଲା, କୋଉଠି ହଗୁଥିଲା, ସେଇ ତଥ୍ୟ ଗୁରା କଣ ଗୋଟଉଛ ବେ?
ସେ ତଥ୍ୟ କେମିତି ପାଇବୁ?
ସେ ପା ଆମକୁ ଡରିକି ଯୋଉ କେଇଦିନ ଗୋଟା ଘର ଭିତରେ ନୁଟିକି ରହିଲା, ସେଇ ନୁଟିକି ରହିଲା ଭିତରେ ସେ ଫୁଲଝରି ସହିତ ତାର ଯାହା ଯାହା ସବୁ ଫଟୋ ଥିଲା, ଯାହା ସବୁ ତଥ୍ୟ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଇଥିଲା।
ଆବେ, ତୁ ମତେ କି ଡିଲିଟ୍ ଦେଖାଉଛୁ ବା? ଡିଲିଟ୍? ଏ କହିଲା ଭଳିଆ କଟା ମୁଣ୍ଡ କେସରେ ସେ ଟୋକା ତା ଗଣ୍ଡିରୁ ମୁଣ୍ଡ ଅଲଗା କରି ଫୋପାଡ଼ି ଦେଇଥିଲା ଯେ, କିନ୍ତୁ ତାକୁ ଆମ ପୁଲିସ 8 ଦିନ ଭିତରେ ଖୋଜିକି ବାହାର କରିଦେଲେ। ଅଥଚ ଆର ସବୁ ଥାଇକି ତମେ ଆଜି ପର୍ଯ୍ୟନ୍ତ ତା ତଥ୍ୟ କ'ଣ କିଛି ଜାଣିପାରୁନ କି ଠୋସ ପ୍ରମାଣ କ'ଣ କିଛି ଯୋଗାଡ଼ କରିପାରୁନ। ସେଇଥିରେ କିନ୍ତୁ ତୁ ନିତି ଖାଇ ପିଇକି ମୁଣ୍ଡରେ ଚନ୍ଦନ ତିଳକ ମାରି, ହାତରେ ଠେଙ୍ଗା ଧରି, ମୁଣ୍ଡରେ ଟୋପି ପିନ୍ଧି ଯାଉଛୁ କଣ ନା ମୁଁ ଇଏ ଫୁଲଝରି କେସରେ ଛାନିବିନି କରିବାକୁ। ଆବେ, କି ଛାନିବିନି କରୁଛ ଭାଇ? ଆଁ?
ହ୍ୟାଲୋ, ହଁ, ସେ ସାରେ, ହଁ, ସାଙ୍ଗେ ସାଙ୍ଗେ ପଡୁଛି। ହଁ, ସେ ସାଙ୍ଗେ ସାଙ୍ଗେ ଗଲି। ହଁ, ଆସୁଛି।
ଆବେ ହେ, ଆବେ ତୁ ଭାବୁଛୁ ମତେ ବାହାନା କରି ଚାଲିଗଲୁ ବୋଲି ମୁଁ କ'ଣ ତତେ ଛାଡ଼ିଦେବି? ତୁ ପୁଣି ଘରକୁ ଆଇଲା ମାନେ ମୁଁ ତତେ ପୁଣି ପଚାରିବି ସେ ଫୁଲଝରି କେସ୍ ଛାନିବିନି କ'ଣ ହେଲା। ଆରେ ଇଏ ଫୋନ କିଛି ଆସିନି, ମିଛରେ ପକେଟରୁ ଫୋନ ବାହାର କରିକି ହାଲୋ ହାଲୋ କରି ଚାଲିଗଲା।